ଆଗାମୀ ଗମା ପୂର୍ଣ୍ଣମୀ, ବଳଭଦ୍ରଙ୍କ ଜନ୍ମ ଓ ରକ୍ଷାବନ୍ଧନ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଇଏ ଏକ ପବିତ୍ର ଦିନ ଏବଂ ଏ ଅବସର ହେଉଛି ଚାଷୀମାନଙ୍କର ପର୍ବର ଦିନ। ଭଉଣୀ ଭାଇ ହାତରେ, ଭାଇ ଭାଇ ହାତରେ, ସମାଜର ପ୍ରତ୍ୟେକ ବ୍ୟକ୍ତି ଏ ରକ୍ଷାବନ୍ଧନ ଉତ୍ସବକୁ ମହାସମାରୋହରେ ପାଳନ କରେ। ରକ୍ଷା କବଚ, ସମସ୍ତଙ୍କ ସୁରକ୍ଷା, ସମସ୍ତଙ୍କୁ ସାଙ୍ଗରେ ରହିବାର ଯେଉଁ ଆତ୍ମବିଶ୍ୱାସ, ଇଏ ଆମକୁ ପ୍ରେରଣା ଯୋଗାଏ। ମୁଁ ଏ କୃଷିଭିତ୍ତିକ ପର୍ବରେ ଏବଂ ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ସୁଖ, ସ୍ୱାଚ୍ଛନ୍ଦ୍ୟ ଏବଂ ଆତ୍ମବିଶ୍ୱାସ ସହିତ ସମସ୍ତେ ଏ ଅବସରକୁ ପାଳନ କରନ୍ତୁ ଏବଂ ଆମ ସମସ୍ତଙ୍କ ପାଇଁ ଏ ସଂକଳ୍ପର ଦିନ ହେଉ, ପ୍ରତିବଦ୍ଧତାର ଦିନ ହେଉ ଏବଂ ଆମ ପାଇଁ ସମସ୍ତଙ୍କ ପାଇଁ ପ୍ରେରଣାର ଦିନ ହେଉ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।